ପ୍ରତିଫଳନ କେମିତି ହେବ ଆଉ ନୂଆ ମୁଖ୍ୟମନ୍ତ୍ରୀ କିଏ?
ନୂଆ ମୁଖ୍ୟମନ୍ତ୍ରୀ ତ ବିଧାୟକ ମାନେ ନିଷ୍ପତ୍ତି କରିବେ। ଆଉ ଓଡ଼ିଆ ଅସ୍ମିତା କଥା ଦେଖେ, ଓଡ଼ିଆ ପୁଅ ଗୋଟେ ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଶାର ଯେ ଭାଷା ଜାଣିଥିବେ, ଓଡ଼ିଶାରେ ଜନ୍ମଗ୍ରହଣ କରିଥିବେ, ଓଡ଼ିଶାର ସବୁ ପାଇଁ ସବୁକିଛି ତ୍ୟାଗ କରିଥିବେ, ସେଇ ହେବେ।
ସାର୍, ବର୍ତ୍ତମାନ ସମୟରେ ଗୋଟେ ବଡ଼
ଦଳର ବୈଠକ କାଲି 11ଟାରେ ବସିଛି।
ଆସନ୍ତାକାଲି 11ଟା ଶପଥ ପାଠ ଚର୍ଚ୍ଚା ହେଉଛି ଯେ ଚର୍ଚ୍ଚା ହେଉଛି ଯେ 12 ତାରିଖ ଘୁଞ୍ଚି ଯାଇପାରେ ବୋଲି।
7ଟାରେ ହେବ। ନାଇଁ, କୌଣସି ଘୁଞ୍ଚିବାର ପ୍ରସ୍ତାବ ନାହିଁ।
ତାହେଲେ ବିଧାୟକ ଦଳର ସାର୍ କେବେ ବୈଠକ ବସିବ?
କାଲି 11ଟାରେ ହେବ।
ସାର୍, କେନ୍ଦ୍ର
ନାଇଁ, ବଢ଼ିଆ ରହିବ।
କେତେ ଜଣ ରହିବେ ବୋଲି ଭାବୁଛନ୍ତି?
ମୁଁ ସେଟା ଜାଣିନାହିଁ, ଏଇଟା ପ୍ରଧାନମନ୍ତ୍ରୀ ଜାଣିଥିବେ।
ସାର୍, ବଡ଼ କଥା ହେଉଛି ବର୍ତ୍ତମାନ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିବେ, ବିଧାୟକ ଦଳର ବୈଠକରେ ଯୋଗ ଦେବେ, କେବେ ଆସିବେ ଆଉ କ'ଣ ନିଷ୍ପତ୍ତି?
ଆଜି ଆସିଯିବେ, କାଲି ନିଷ୍ପତ୍ତି ହେବ। ନିଷ୍ପତ୍ତିକୁ ପାର୍ଲାମେଣ୍ଟାରୀ କମିଟି ଆପ୍ରୁଭ୍ କରିବ, ହେଲା।
ସାର୍, ଅନ୍ୟାନ୍ୟ ରାଜ୍ୟର
ବିଲକୁଲ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ, ସମସ୍ତେ ଆସିବେ।
ସବୁ ରାଜ୍ୟର ସାର୍?
ସବୁ ରାଜ୍ୟର କାହିଁ ଆଇବେ? ବିଜେପି ଶାସିତ ରାଜ୍ୟ ତାର ଆଇବେ।
ବିଜେପି ରାଜ୍ୟର ଆଜ୍ଞା।
ପ୍ରାୟ ଆସିବାର ଲାଗି ସମସ୍ତେ କନସେଣ୍ଟ ଦେଇ ସାରିଛନ୍ତି।
ଗୋଟେ ବଡ଼ ସସ୍ପେନ୍ସ ରହୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ?
ମୁଖ୍ୟମନ୍ତ୍ରୀ ଯିଏ ହେଲେ ବି ନବୀନ ପଟ୍ଟନାୟକ ତ ବେଟର୍ ହେବ ନା।
ସାର୍, ଡେପୁଟି ସିଏମ୍ ପୋଷ୍ଟ ରହିବ?
ସାର୍, କେମିତି ଭାବିବା ସାର୍ ନବୀନ ପଟ୍ଟନାୟକଙ୍କୁ ଭଲ ହେବେ?
ମୁଁ ସେ ସବୁ କଥା ଜାଣିନି, ଏଇଟା ସବୁ କେନ୍ଦ୍ରର ମ୍ୟାଟର।
ସାର୍,
ଡେପୁଟି ସିଏମ୍ ରହିବ କି ନାହିଁ, କିଏ କେଉଁ ପୋର୍ଟଫୋଲିଓ ନେବେ, ଏଇଟା ସବୁ ମୋ ବ୍ୟାପାର ନୁହେଁ, ଏଇଟା ମୁଖ୍ୟମନ୍ତ୍ରୀର ବ୍ୟାପାର।
ସେ କୋଉ ଦୃଷ୍ଟିରୁ ପାଞ୍ଚ ପାଞ୍ଚ ଥର
ଆରେ ନବୀନ ପଟ୍ଟନାୟକ କ'ଣ ଜାଣିଛି? ଏପର୍ଯ୍ୟନ୍ତ କିଛି ଜାଣିନି। ଆଳୁ କେଉଁଟା, ବାଇଗଣ କେଉଁଟା ଜାଣିନାହିଁ।
ଗିରୀଶ ମୁର୍ମୁ।
ସେଟା ମୁଁ ଜାଣିନି ଆଜ୍ଞା, ସତ୍ୟତା ଅଛି ନା ନାହିଁ ମୁଁ ଜାଣିନି। କିନ୍ତୁ ଓଡ଼ିଶାର ଲୋକଟେ ହେବ, ମୁଁ ଏଇଟା ଜାଣେ।